ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ମୃତି ଫ୍ୟାମିଲି କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ବର୍ଷା ବି ପ୍ରବଳ ଜୋରରେ ହେଉଛି। ଆପଣଙ୍କ ଏରିଆରେ ବି ବର୍ଷା ହେଉଥିବ। ଏଇଟା ତ ଲଘୁଚାପ ବର୍ଷା, ସବୁଆଡ଼େ ବର୍ଷା ହେଉଛି। ତ ବର୍ଷା ପାଗରେ ଆପଣମାନେ ଖାଇବା ପାଇଁ କ'ଣ ସବୁ ପ୍ରିପାରେସନ୍ କରୁଛନ୍ତି? ସମସ୍ତଙ୍କ ଘରେ ତ ଏବେ ଛଣାଛୁଣି ଜୋର ହେଉଥିବ, କାରଣ ବର୍ଷା ପ୍ରବଳ ଜୋରରେ ହେଉଛି। ଆଉ ଆପଣଙ୍କର ସବୁ କ'ଣ ପ୍ରିପାରେସନ୍ ହେଉଛି, ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣେଇବେ। ବର୍ଷାରେ ଚା, ପକୁଡ଼ି ଫକୁଡ଼ି ଏସବୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଜିର ଭିଡ଼ିଓଟି ଆପଣମାନେ ସ୍କିପ୍ କରିବେନି। ତ ଆଜିର ଭିଡ଼ିଓରେ ଆମେ ବିଭିନ୍ନ ପ୍ରକାର ପିଠା ପଣା ସବୁ ରଖିଛୁ, ଆପଣମାନେ ଦେଖିବେ। ତ ଭଲ ଲାଗିଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ like, share, subscribe and comment କରିବେ। କମେଣ୍ଟ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କମେଣ୍ଟ କଲେ ଆମକୁ ଆହୁରି ଖୁସି ଲାଗିବ। ଭିଡ଼ିଓ ଆହୁରି ଭଲ ଭାବରେ କରିବାକୁ ଆମେ ଚେଷ୍ଟା କରିବୁ। କାଲି ତ ରାକ୍ଷୀ ପୂର୍ଣ୍ଣିମା ଅଛି। ଆପଣମାନେ ରାକ୍ଷୀ ପୂର୍ଣ୍ଣିମା ପାଇଁ, ଆମ ଓଡ଼ିଶାରେ ରାକ୍ଷୀ ପୂର୍ଣ୍ଣିମା, ସାରା ଭାରତରେ ଏହି ପର୍ବକୁ ବହୁତ ଖୁସିରେ ପାଳନ କରନ୍ତି। ସବୁ ଭଉଣୀମାନଙ୍କ ପାଇଁ ତାଙ୍କ ଭାଇଙ୍କ ହାତରେ କେମିତି ରାକ୍ଷୀ ଭିଡ଼ିବେ, ସେଥିପାଇଁ ସମସ୍ତେ ଆନନ୍ଦ ଉତ୍ସାହର ସହିତ ଏହି ପର୍ବକୁ ପୁରା ଅନେଇକି ରହିଥାନ୍ତି, କେମିତି ଯେତେ ଚଞ୍ଚଳ ରାକ୍ଷୀ ପୂର୍ଣ୍ଣିମା ଆସିବେ ଆଉ ସେ ତାଙ୍କ ଭଉଣୀମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ଭିଡ଼ିବେ। ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆପଣମାନେ ସବୁ କ'ଣ ପ୍ରିପାରେସନ୍ କରିଛନ୍ତି? ରାକ୍ଷୀ କିଣି ସାରିଲେଣି ନା ନାହିଁ? ଘରେ ମିଠା ପିଠା ବନଉଛନ୍ତି କି କିଣିକି ଆଣିବେ କି କ'ଣ କରିବେ? ସମସ୍ତଙ୍କର ତ ଗୋଟେ ଯାହାହେଲେ ପ୍ରିପାରେସନ୍ ଥିବ। ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। କମେଣ୍ଟ ମାଧ୍ୟମରେ ଜଣେଇଲେ ଆମକୁ ବି ଖୁସି ଲାଗିବ। ଆମେ ବି କାଲି ଗୋଟେ ରାକ୍ଷୀର ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ, ଦେଖିବା କ'ଣ ହେଉଛି। ଦେଖନ୍ତୁ, ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମେ ସବୁ କାଲି ମାର୍କେଟ ଯାଇଥିଲୁ। ତ ମାର୍କେଟରେ ଆମେ କିଛି ସପିଂ କରିଛୁ। ବର୍ଷା ତ ପ୍ରବଳ ହେଉଥିଲା। ତ ଦେଖନ୍ତୁ, ଏଇଟା ଆମ ଡଣ୍ଡନ ପାଇଁ ମୁଁ ଆଣିଛି ଗୋଟେ ପ୍ୟାଣ୍ଟ। ଆମ ଡଣ୍ଡନ ପିନ୍ଧିବ, ତାକୁ ବଢ଼ିଆ ଲାଗିବ। ଆଉ ଗୋଟେ ବି ପ୍ୟାଣ୍ଟ। ତ ଏଇ ଡ୍ରେସ୍ ଗୁଡ଼ା ଦେଖନ୍ତୁ, ମେଟ୍ରୋ ବଜାରରୁ ଆଣିଛି। ଦୁଇଟା ପ୍ୟାଣ୍ଟ ଆଉ ଗୋଟେ ଗେଞ୍ଜି। ଆଉ ଗୋଟେ ଆଣିଥିଲି, ସେ ସକାଳେ ପିନ୍ଧି ଦେଇକି ତାର ପଳେଇଛି ସ୍କୁଲ। ଖୁସି ହେଇକି ଡ୍ରେସ୍, ମୋ ପାଇଁ ନୂଆ ଡ୍ରେସ୍ ଆଣିଛ ବୋଲି ଖୁସି ହେଇକି ପିନ୍ଧେଇକି ପଳେଇଛି। ତାର ତ ସ୍କୁଲ ୟୁନିଫର୍ମ ମିଳିନି, ଏବେ ନୂଆ ଆଡ଼ମିସନ୍ କରିଛି। ସେଥିପାଇଁକା ତ ଯାଇଥିଲି ମାର୍କେଟ, ତ କିଛି ଡ୍ରେସ୍ ତା ପାଇଁକା ନେଇ ଆସିଲି। ସେ ପିନ୍ଧେଇକି ଆଜି ଗୋଟେ ଖୁସି ହେଇକି ପିନ୍ଧେଇକି ତାର ପଳେଇଛି। ଆଉ ଆମର ଡେଲି ୟୁଜ୍ ଶାଢ଼ୀ, ତ ଏଇଟା ଦୁଇ ତିନିଟା ଡେଲି ୟୁଜ୍ ଶାଢ଼ୀ ଆଣିଥିଲୁ, ଏଇଟା ଘରେ ଡେଲି ୟୁଜ୍ କରିବା ପାଇଁକା। ଏଇଟା ଗୋଟେ ଶାଢ଼ୀ। ଏଇଟା ତ୍ରିବେଣୀରୁ ଆଣିଥିଲୁ। ଆମେ ସବୁବେଳେ ଯେତେବେଳେ ବି ଯାଉ, ତ୍ରିବେଣୀରୁ ଧରିକି ଆସୁ, କାରଣ ତ୍ରିବେଣୀର ଜିନିଷ ସବୁ ଭଲ, ତାର କ୍ୱାଲିଟି ଭଲ, ଭଲ ଜିନିଷ ତା ପାଖରେ ଥାଏ। ତ ଆମେ ଯେତେବେଳେ ବି ଯାଉ, ଆମେ ତ୍ରିବେଣୀରୁ ଧରିକି ଆସୁ। ତ ଏଇ ଶାଢ଼ୀଟା ଅଛି 550 ଟଙ୍କା ରେଟ୍ ଏଇ ଶାଢ଼ୀଟା। ଏଇ ଶାଢ଼ୀଟା ଅଛି 600 ଟଙ୍କା ଏଇ ଶାଢ଼ୀଟା। ଇଏ ଆଉ ଗୋଟେ ବି ଶାଢ଼ୀ, ଇଏ ଆଉ ଗୋଟେ ବି ଶାଢ଼ୀ। ଏଇ ଶାଢ଼ୀଟା ଅଛି 595 ଟଙ୍କା ଏଇ ଶାଢ଼ୀଟା। ତ ବର୍ଷା ପ୍ରବଳ ହେଲା, ଆଉ କୁଆଡ଼େ ଯାଇପାରିଲୁନି, ତ ଏତିକି ଧରିକି ପଳେଇ ଆସିଲୁ। ତ ଆପଣମାନେ ବି କ'ଣ ସବୁ କିଣାକିଣି କରିଛନ୍ତି, ଆମମାନଙ୍କୁ ଜଣେଇବେ। ତ ଆଜି ଭିଡ଼ିଓ ବିଲକୁଲ ବି ସ୍କିପ୍ କରିବେନି। ଆମେ ସବୁ ପିଠାପଣା ସବୁ ଯାହା ଯାହା ବି କରିଥିଲୁ, ଆଜିର ଭିଡ଼ିଓରେ ରଖିଛୁ, ଆପଣମାନେ ବି ଦେଖିବେ।
ଆଞ୍ଚରେ ତାପରେ ପାଣି ଫୁଟିଗଲାଣି। ତାପରେ ଏବେ ପାଣିରେ ଲୁଣ ପକାଯିବ, ଆବଶ୍ୟକ ଅନୁସାରେ ଲୁଣ। ଆମେ 1 କେଜି ଚାଉଳ, ଅରୁଆ ଚାଉଳରେ ଆମେ ଜନ୍ତିକି ଇଏ କରୁଛୁ। ଫାଷ୍ଟ ପାଣି ଫୁଟିଲା ପରେ ଆଣଟା ଦିଆହେଉଛି। ଏମିତି ପୁରା ଆଣଟା ପୁରା ମାନେ ମିନିମମ୍ 20 ମିନିଟ୍ ସିଝିବ। 20 ମିନିଟ୍ ପରେ ତାପରେ ଆଉ ଟିକେ ଶୁଖିଲା ଚୁନା ଦିଆଯିବ। ଶୁଖିଲା ଚୁନା ଦିଆଗଲେ ତାପରେ ପାଣିରେ ହାତଟା ମରାଯିବ। ହାତକୁ ଯଦି ନ ଲାଗିଲା, ତାପରେ ଯାଇକି ଜାଣିବ ଯେ ଜନ୍ତୁଆଣିଟା ସିଝିଲା। ତାପରେ ଓହ୍ଲେଇକି ଥଣ୍ଡା କରିକି ପୁର ଦିଆଯିବ, ରାଶି ପୁର, ନଡ଼ିଆ ପୁର। ଆଉ ବର୍ତ୍ତମାନ ଜନ୍ତୁଆଣି ଆମେ ପ୍ରସ୍ତୁତ କରୁଛୁ। ଜନ୍ତୁଆଣିଟା ସିଝିଲେ ଚୁନା ପଡ଼ିବ। ରାଶି ଭଜା ସରିଗଲା। ତାପରେ ବାଦାମଟା ଭଜା ହେଉଛି। ବାଦାମଟା ଭାଜିଲେ ବାସିବ। ତାପରେ ଜାଣିବ ଯେ ବାଦାମ ଭଜାଟା ହେଇଗଲା।
ମାନେ ହାଇ ଆଞ୍ଚରେ ଦିଆଯିବନି, ଅଳ୍ପ ଆଞ୍ଚରେ ବାଦାମଟା ଦେଲେ ଭଲ ବାଦାମୀ କଲର୍ ହେବ। ତାପରେ ଯାଇକି ବାଦାମଟା ଖୋଲାଯିବ, ତାପରେ ଗୁଡ଼ ପାଗ କରାଯିବ।
ତ ଏଇଠି ଆମ ବଡ଼ ଅପା ଆଉ ଆମର ଜଣେ ବୋହୂ ଆଉ ଜଣେ ଅପା ସବୁ ବସିକି ମିଟିଂ ହେଉଛି ଆମର। କ'ଣ ମାମି, ମିଟିଂ ହେଉଛି?
ଆମର ମହାଲକ୍ଷ୍ମୀ ସ୍ୱୟଂସହାୟକ ଗ୍ରୁପ ଗୋଟେ ଅଛି। ସେଥିରେ ହିସାବ ପତ୍ର କିଛି ଦିନ ହେଲା ହେଇନଥିଲା, ତ ସାଙ୍ଗ ହେଇକି ବସିକି ହିସାବ ପତ୍ର କରିକି ଲେଖାଲେଖି କରୁଛୁ ଆଉ।
ସବୁ ହିସାବ ପତ୍ର ଚାଲିଛି।
ହଁ। ଆମର ଖୁଡ଼ି ଯିଏ କରିଛନ୍ତି, ଆମର ବ୍ଲଗ୍ କରୁଛନ୍ତି ସବୁଦିନ, ତ ସମୟ ହଉନି ତାଙ୍କୁ କରିବା ପାଇଁ, କାରଣ ସେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି। ତ ସେଥିପାଇଁ କେତେବେଳେ କେମିତି କରିକି ଛାଡ଼ୁଛନ୍ତି। ଆଉ ସେଥିପାଇଁ ଆପଣମାନେ ତାଙ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିବେ। ତ ତାଙ୍କର ଆଉ ଗୋଟେ ଚ୍ୟାନେଲ୍ ଅଛି, ସ୍ମୃତି କ୍ରିଏଟିଭିଟି। ତ ଅଙ୍ଗନବାଡ଼ି ପିଲାମାନଙ୍କୁ ସେ କିଛି ସେଥିରେ ପିଲାମାନଙ୍କୁ କିଛି ଶିକ୍ଷା ଦେଉଛନ୍ତି। ଆଉ ଆପଣମାନେ ସେଇ ଚ୍ୟାନେଲକୁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ତାଙ୍କୁ ଆଉ ଟିକେ ଉତ୍ସାହ କରନ୍ତୁ, ସେ ଯେମିତି ଆଗକୁ ଯାଇପାରିବେ ଆଉ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ଆଉ ପିଲାମାନଙ୍କୁ ଉନ୍ନତି ପଥରେ ନେଇପାରିବେ।
ସୃଷ୍ଟି ଟ୍ୟୁସନ୍ ଯାଉଛି। ସେ କାନ୍ଦୁଛି ଯିବନି ବୋଲି, ଶୋଇକି ଥିଲା ତ ପୁଣି କ'ଣ ପଳେଇ ଆଇଲା। ସୃଷ୍ଟି, ତୁ କାହିଁ ଆଜି ଟ୍ୟୁସନ୍ ଯାଇନୁ? କୁଆଡ଼େ ଯାଇଛି ବାବା? କୁଆଡ଼େ ଯାଇଥିଲୁ ତୁ ଜାଣିନୁ? ତୋତେ କହିନି। ସୃଷ୍ଟି, ତୋ ରାକ୍ଷୀ ଆଣିଲୁଣୁ? କୋଉଟା ଲୋ ବଥା ହେଇଯାଇଛି? ଏଇଟା? ହଉ, କମିଯିବ, ସବୁ କମିଯିବ। ଓହୋ, କମିଯିବ। ସୃଷ୍ଟି, ତୁ ସ୍କୁଲରେ କ'ଣ ହବୁ? ହୁଁ, ଏ ଦେଖ।
ବାଦାମ ଆଉ ରାଶି ବର୍ତ୍ତମାନ ପକା ହେଇକି 5 ମିନିଟ୍ ଖଣ୍ଡେ ଖାଲି ସେ ଆଞ୍ଚରେ, ସ୍ଲୋ ଆଞ୍ଚରେ ଘଣ୍ଟାଯିବ। ତାପରେ ରାଶି ବନ୍ଧାଯିବ।
ବାନ୍ଧିବୁ ଏଇଖା।
ରାଧାକୁ ଦେ ବାନ୍ଧିଦେବ, ରାଧାକୁ ଦେ ବାନ୍ଧିବ। ମଝିରେ ଦଉନୁ, ମଝିରେ ଟିକେ ଘାଣ୍ଟି ଘାଣ୍ଟି।
ଲଡ଼ୁ ହେଲେ ଭିଡ଼ା ହବ ଗରମ ଗରମ।
ତା କଣ ଗରମ ଗରମ ଇଏ ହବ କି?
ଆଉ କ'ଣ ଥଣ୍ଡା ହବ କି?
ଗରମ ଗରମ ଲଡ଼ୁ ଭିଡ଼ା ହବ। ଆଉ ପକେଇବାନି?
ନା।
ଏତିକି।
ଦେଲୁ ମୋ ସେଇଟା ଦେଲୁ।
ରହ, ତତେ କ'ଣ ଆଗେ ଦେବି?
ଆଉ କିଏ ଖାଇବ? ତୁ ଖାଇବୁ?
ଆଗେ ଅଗ୍ନି। ଛୋଟିଆ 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 ପୋଲିଟି ଷ୍ଟୁଲ୍ ଟାଣିବୁ ଧନ ଯା। ଏ ଦେଖନ୍ତୁ, ଲଡ଼ୁ ବର୍ତ୍ତମାନ ଆମର ବନ୍ଧା ହେଉଛି। ଟିକେ ଟିପରେ ପାଣି ହାତ ମାରିବେ, ତାପରେ ମାରିବେ। ଯା, ଷ୍ଟୁଲଟା ଟିକେ ଆଣିବୁ ଯା, ଛୋଟିଆ।
ଲଡ଼ୁ ତିଆରି ହେଲା। ପାଗ ହେଇକି ଲଡ଼ୁ ତିଆରି ହେଲା।
ସାମାନ୍ୟ ଟିକେ ପାଣି ହାତ ହେବେ କହୁନ, ସାମାନ୍ୟ ଟିକେ ପାଣି ହାତ ହେଇକି ଲଡ଼ୁ କରିବେ। ହେଲା ପରେ ଏବେ ସବୁ ନଡ଼ିଆ ପୁର ଆମେ ଭାଜିକି ରଖି ଫାଷ୍ଟ ନଡ଼ିଆ ମଣ୍ଡାଟା ଆମେ କରୁଛୁ। ଇଟିଲି ଛାଞ୍ଚ ବସିଛି ଆଞ୍ଚରେ, ଚୁଲିରେ। କିଛି ନଡ଼ିଆ ମଣ୍ଡାଟା ଆମେ ଥୋଇବୁ, ସେଠି ବି 15 ମିନିଟ୍ ଲାଗିବ ସିଝିବା ପାଇଁ। ବର୍ତ୍ତମାନ ନଡ଼ିଆ ମଣ୍ଡା ତିଆରି ହେଉଛି। ନଡ଼ିଆ ମଣ୍ଡାଟା ଗଢ଼ି ସାରିଲା ପରେ ଆମେ ଇଟିଲି ଛାଞ୍ଚ ବସେଇଛୁ ଆଞ୍ଚରେ, ହାଇ ଆଞ୍ଚ ଦେଇକି ପାଣିଟା ଫୁଟିବ। ତାପରେ ଆକୁ ଆମେ ମଣ୍ଡାକୁ ଥୋଇଦେବୁ। 15 ମିନିଟ୍ ପରେ ମଣ୍ଡାଟା ହେଇଯିବ। ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ବାମ୍ଫ ଆସିଗଲାଣି। ଏବେ ଆମେ ଇଟିଲି ଛାଞ୍ଚରେ ଯେଉଁ ଖାପ ଦିଆଯାଇଛି, ତାପରକୁ ଆମେ ସଜେଇକି ଥୋଇଦେବୁ। 10 ମିନିଟ୍ ଲାଗିବ ତାକୁ ସିଝିବା ପାଇଁ, କାହିଁକିନା ଜନ୍ତୁଆଣିଟା ପୁରା ଆମର ଯେତେବେଳେ ଜନ୍ତା ହେଇଥିଲା ପୁରା ସିଝି ଯାଇଛି।
ଏ ନଡ଼ିଆ ମଣ୍ଡା ନା କଣ?
ଏବେ ନଡ଼ିଆ ମଣ୍ଡାଟା ବର୍ତ୍ତମାନ ଦିଆଗଲା।
ନଡ଼ିଆ ମଣ୍ଡା ପରେ ରାଶି ମଣ୍ଡା ହବ।
ହଁ, ନଡ଼ିଆ ମଣ୍ଡା ପରେ ରାଶି ମଣ୍ଡା। ଏଇଟା ମାନେ ଖୋଲି ଦେଇ ସାରିଲା ପରେ ତାପରେ ରାଶି ମଣ୍ଡା ଆରମ୍ଭ ହବ ଆଉ।
ଦେଖନ୍ତୁ, ଇଏ ରାଶି ମଣ୍ଡା ପିଠା ହେଇଗଲା। ତାକୁ ଏମିତି କପଡ଼ା ଦେଇକି କରିବେ। ଆମେ ଏମିତି କପଡ଼ା ଦେଇକି କରିଛୁ ତ ଭଲ ହବ ପିଠାଟା। କ'ଣ ଭଲ ପୁରା ଫାଟିବନି, ପୁରା ଭଲ ଭାବରେ ରହିବ। ଦେଖନ୍ତୁ, ପୁରା କେମିତି ହ୍ୱାଇଟ୍ ହ୍ୱାଇଟ୍ ହେଇଛି ପୁରା କିଛି।
ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତ ଏମିତି କପଡ଼ା ଦେଇକି କଲେ, ଆମେ ଇଟିଲି ଛାଞ୍ଚରେ କରିଥିଲୁ। ତ କଲାବେଳେ ତା ପ୍ରସ୍ତୁତ ବେଳେ ଆମେ ଦେଖେଇଥିଲୁ। ତ ଏବେ ଆଣିଛୁ ଭାରି ଘରକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ଟିକେ ବି ଫାଟିନି। ଦେଖନ୍ତୁ, ହେଇଗଲା। ଖାଇଲେ ବଢ଼ିଆ ଟେଷ୍ଟି ଲାଗିବ ରାଶି ମଣ୍ଡା ପିଠା। ଆପଣ ବି ଘରେ କରନ୍ତୁ। ତ କମେଣ୍ଟରେ କହିବେ କେମିତି ହେଇଛି ବୋଲିକା ପିଠା। ତ ଦେଖନ୍ତୁ, ଆମର ଆଜି ବନା ହେଉଛି ଚାଉଳର ରୁଟି। ଦେଖନ୍ତୁ, ଆମ ଅପା ବେଲୁଛନ୍ତି ଚାଉଳ ରୁଟି। ଏରା ସବୁ ଏରା ଯେଉଁ ରୁଟି କରିବା ପାଇଁକା ସବୁ ଦଳା ହେଇକି ଚୁନା କରାହେଇଛି, ରୁଟି ଯେଉଁ ଇଏ ଭଳିଆ ତ ଗୁଳା କରାହେଇକି ରଖାହେଇଛି। ଆମ ଅପା ଏଇଠି ବେଲୁଛନ୍ତି ଜଣେ ଅପା, ଆଉ ଜଣେ ଅପା ତାଙ୍କର ସେକୁଛନ୍ତି। କେମିତି ଅପା ବନା ହବ କହିଦିଅ ଟିକେ।
ଫାଷ୍ଟ ପାଣି ଫୁଟିବ, ତାପରେ ଆଣ ଟିକେ ଦେଇକି, ତାପରେ ଆଣଟା ସିଝି ଆସିଲା ବେଳକୁ ଚୁନା ପଡ଼ିବ। ଚୁନା ପଡ଼ିବ, ତାପରେ ଜନ୍ତୁଆଣିଟା ସିଝିଲା ପରେ ଓହ୍ଲାଯିବ। ମିନିମମ୍ 30 ମିନିଟ୍ ଲାଗିବ ଜନ୍ତୁଆଣିଟା କରିବା ପାଇଁ, 30 ମିନିଟ୍ ଲାଗିବ। ତାପରେ ଓହ୍ଲାଇବ, ତାପରେ ଥଣ୍ଡା ହେବ। ଏ ଥଣ୍ଡା ହେଇକି ଏମିତି ଦଳାଯିବ ଆଗ ଟିକେ, ତାପରେ ଏମିତି ଗୋଲା କରାଯିବ, ତାପରେ ବେଲାଯିବ ଆଉ ତାପରେ ସେକାଯିବ। ଆଉ କମ୍ ଆଞ୍ଚ ଦେଇକି ସେକିବେ, ସିଝିବ ରୁଟିଟା।
ଆଉ ଯେଉଁ ଇଏ ଯେଉଁ ରୁଟି ଯେମିତି ଯେଉଁ ସେକା ହେଉଛି?
ସେଟା ଜାଲିରେ ସେକାଯିବନି, ସେଟା ଖାଲି ତାୱାରେ ସେକାଯିବ।
ତାୱାରେ ସେକାଯିବ, ଜାଲିରେ ସେକାଯିବନି। ତା ଜାଲିରେ କାହିଁ ସେକାଯିବନି?
ତାହେଲେ ସେକାଯିବନି ତ କଳା ମଳା ପଡ଼ିବ, ଯେହେତୁ ଆଞ୍ଚ ରହୁଛି ନା।
ହଁ, ତ ସେଥିପାଇଁ
ତାୱାରେ ଫୁଲିଯିବ ତ ଜାଳ ହେଲେ।
ଆଉ ୟା ଟେଷ୍ଟ କେମିତି କ'ଣ ଲାଗେ?
ଟେଷ୍ଟଟା ବହୁତ ବଢ଼ିଆ। ତାକୁ କ୍ଷୀର ସହିତ ଖାଇବେ, ନଚେତ ଯଦି ଚିକେନ୍ କି ମଟନ୍ ଲଗେଇ ଖାଇବେ, ନହେଲେ ମିକ୍ସଚର ତରକାରୀ, ସବୁ ପ୍ରକାର ଗୋଳିଆ ମିଶା ଝୋଳିଆ ତରକାରୀ କରିକି ଖାଇବେ, ବହୁତ କିନ୍ତୁ ବଢ଼ିଆ ଲାଗିବ। ବର୍ତ୍ତମାନ ହାଇ ଆଞ୍ଚରେ ତାୱା ବସିଛି। ତାୱା ତାତିଲେ ରୁଟି ପଡ଼ିବ।
ତ ଆମର ଦେଖନ୍ତୁ, ଆଜି ଆଳୁ ଦମ୍ ହେଉଛି, ଚାଉଳ ରୁଟି କରାହେଇଛି। ଚାଉଳ ରୁଟି ସାଙ୍ଗେ ଆଜି ତ ମଙ୍ଗଳବାର, ତ ବୁଧବାର କିଏ ଆଇଁଷ ବାରି ହେଇଥିଲେ ଆଇଁଷ ଯାହା ହେଇଥାନ୍ତା, ଚିକେନ୍ କି ମଟନ୍ କ'ଣ ହେଇଥାନ୍ତା। ତ ଆଜି ହେଉଛି ଆଳୁ ତରକାରୀ ହେଇଛି, ଆଳୁ ଦମ୍ କରାହେଉଛି। ପୁରା ଛୋଟ ଛୋଟ ଆଳୁକୁ ସିଝା ହେଇକି ତାକୁ ଦମ୍ କରାହେଉଛି। ଚାଉଳ ରୁଟି ସାଙ୍ଗେ ପୁରା ବଢ଼ିଆ ଟେଷ୍ଟି ଲାଗିବ। ବେଶୀ ପାଣି ରହିବନି, ଅଳ୍ପ ପାଣି ରହିକି ଟିକେ ମାନେ ଜୁକଜୁକିଆ ଭଳିଆ ହେଲେ ଆଳୁ ଦମ୍ ଯେଉଁ ଚାଉଳ ରୁଟି ସାଙ୍ଗେ ବହୁତ ଟେଷ୍ଟି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ like, share, subscribe and comment କରିବେ। ରହିଲି, ଜୟ ଜଗନ୍ନାଥ।